हमें निज धर्म पर चलना, हमें निज धर्म पर चलना सिखाती रोज रामायण।
जहाँ सुमति तहाँ संपत्ति नाना, जहाँ कुमति तहाँ विपत्ति ନିଧାନା। ଜହାଁ ସୁମତି, ଯେଉଁଠାରେ ସୁମତି ଥାଏ ସେଠି ନାନା ସମ୍ପତ୍ତିର ଆଗମନ ହେଇଥାଏ। ଜହାଁ କୁମତି ତାହାଁ ବିପତ୍ତି ନିଧାନା। ଆଉ ଯେଉଁଠି କୁମତି ଥାଏ ସେ ସ୍ଥାନରେ ଦୁନିଆଟା ସାରା ଯେତେ ବିପତ୍ତି ଅଛି ସବୁଯାକ ବିପତ୍ତି ସେଠି ପହଞ୍ଚିଯାଏ। ତେବେ କଥା ଉଠୁଛି କୁମତି ଆଉ ସୁମତିର ସ୍ଥାନ କେଉଁଠି? ବିଭୀଷଣ ରାବଣକୁ ବୁଝାଉଛନ୍ତି, ସୁମତି କୁମତି ସବକେ ଉର ରହାଇ, ନାଥ ପୁରାଣ ନିଗମ କହାଏ। କହିଲେ ସୁମତି ଆଉ କୁମତି ସବକେ ଉର ରହଇ। ଉର କହିଲେ ହୃଦୟ, ସମସ୍ତଙ୍କ ହୃଦୟ ଭିତରେ ଥାନ୍ତି, ସମସ୍ତଙ୍କ ହୃଦୟ ଭିତରେ ସ୍ଥାନିତ ହୋଇଅଛନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ବାବା କହିଲେ ଏକଥା ମୁଁ କହୁନାହିଁ, ଏ କଥା ପୁରାଣ ସମ୍ମତ, ଶାସ୍ତ୍ର ସମ୍ମତ, ବେଦ ସମ୍ମତ, ପୁରାଣରେ ମଧ୍ୟ ପ୍ରମାଣିତ। ସୁମତି କୁମତି ସବ କେ ଉର ରହଏ। କହିଲେ ସୁମତି ଆଉ କୁମତି ସମସ୍ତଙ୍କ ହୃଦୟରେ ଅଛନ୍ତି, ଏ କଥା ଆମକୁ ମାନିବାକୁ ପଡ଼ିବ। ନାଥ ପୁରାଣ ନିଗମ ଅସ କହାଏ, କାଲ କରମ ବସ ହୋହି ଗୋସାଇ, ବର ବସ ରାତ ଦିବସ କି ନାହିଁ। କେତେବେଳେ ହୃଦୟ ଭିତରେ କୁମତି ପ୍ରବଳ ହେଇଯାଏ, ଆଉ କେତେବେଳେ ବି ହୃଦୟ ଭିତରେ ସୁମତି ବି ପ୍ରବଳ ହେଇଯାଏ। ଯେତେବେଳେ କୁମତି ଆମ ହୃଦୟ ଭିତରକୁ ପଳେଇ ଆସେ, ସେତିକି ବେଳେ ଆମେମାନେ ନିଜକୁ ହୀନ ବୋଲି ଚିନ୍ତା କରେ, ନ୍ୟୁନ ବୋଲି ଚିନ୍ତା କରେ, ଆହା କୁମତି ପଳେଇ ଆସିଲା, କିଛି ସମୟ ପାଇଁ ମୋର ମତିଭ୍ରମ ହେଇଗଲା। ଯେତେବେଳେ କୁମତି ପ୍ରବଳ ହେଇଯାଏ, ନିଜକୁ ହୀନମନ୍ୟତା ଭାବରେ ବିଚାର କରିବା କେବେ ବି ଉଚିତ ନୁହଁ। କାହିଁକି ନା ଇଏ ସମସ୍ତଙ୍କ ହୃଦୟରେ ଥାନ୍ତି। କିଏ ଥାନ୍ତି ନା କୁମତି ଆଉ ସୁମତି। ତାହେଲେ କେଉଁ ଭଳି ଥାନ୍ତି? ବର ବସ ରାତ ଦିବସ କି ନାହିଁ। ସୃଷ୍ଟିରେ ଯେମିତି ଦିନ ଆସେ ଆଉ ରାତି ବି ଆସେ, ଦିନ ଚାଲିଯାଏ ରାତି ବି ଆସେ, ରାତି ଚାଲିଯାଇ ଦିନ ବି ଆସେ, ଠିକ୍ ସେହିପରି ଆମ ହୃଦୟରେ ନିଶ୍ଚିତ ଭାବରେ ସୁମତି ଆସେ ଆଉ କୁମତି ମଧ୍ୟ ଆସେ। ତବ ଉର କୁମତି ବସି ବିପରୀତା, ହିତ ଅନହିତ ମାନହୁ ରିପୁ ପ୍ରୀତା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କେଡ଼େ ସୁନ୍ଦର ବର୍ଣ୍ଣନା କଲେ। ତବ ଉର ବସି ସୁମତି ତ ଆସେ, ସୁମତି ପ୍ରବଳ ହେଇଯାଏ, ସେତେବେଳେ ବ୍ୟକ୍ତିଗତ ଜୀବନରେ ନିଜର ମଙ୍ଗଳ ହେବା ସହିତ ଜଗତର ବି ମଙ୍ଗଳ ହେଇଯାଏ। ହିତ ଅନହିତ ହେଲେ ଆମେ କେମିତି ଚିହ୍ନିବା? ଆମ ଭିତରେ କୁମତି ଅଛି ବୋଲି କେମିତି ଜାଣିବା? କୁମତି ଯେତେବେଳେ ଆସେ, ବିଭୀଷଣ ରାବଣକୁ ବହୁତ ପ୍ରକାର ବୁଝେଇଛି ଆଜ୍ଞା, ବହୁତ ବୁଝେଇଛି। ହିତମତ ତୋହିନ ଲାଗତ କେସେ, କାଲ ବିବସ କਹਾਂ ଭେଷଜ ଜେସେ। ବହୁତ ବୁଝେଇଛନ୍ତି ବିଭୀଷଣ। କାହିଁକି ନା ରାବଣର ହୃଦୟରେ କୁମତି ନିବାସ କରିଛି, ଆଉ ସେ କୁମତିଟା ଏତେ ପ୍ରବଳ ହେଇଯାଇଛି, ବିଭୀଷଣ ମହାରାଜ ଉପଦେଶ ରୂପକ ଔଷଧିକୁ ନେଇ ରାବଣକୁ ଦଉଅଛନ୍ତି, ଉପଦେଶ କରୁଅଛନ୍ତି। ରାବଣ ବୁଝୁନି। କାହିଁକି ବୁଝୁନି ନା ତା ହୃଦୟରେ କୁମତି ପ୍ରବଳରୁ ପ୍ରବଳତର ହୋଇ ରାବଣର ବୁଦ୍ଧିଟା ବିପରୀତ ହେଇଯାଇଛି, ଆଉ ରାବଣ କାଳର ବଶ୍ୟତା ସ୍ୱୀକାର କରିସାରିଛି। ଯେତେବେଳେ ଆମମାନଙ୍କ ଭିତରେ କୁମତି ଆସିକି ପହଞ୍ଚିବ ନା ସୁଧୀ ସଜ୍ଜନ ବୃନ୍ଦ, ଆମକୁ ଯେତେ ହିତାକାଂକ୍ଷୀ ମାନେ ଭଲ ବୁଝେଇଲେ ବି ସୁଦ୍ଧା ଆମେମାନେ ବୁଝିପାରିବାନି। କାହିଁକି ନା ତାହା ହିଁ କୁମତିର ପ୍ରାଦୁର୍ଭାବ। ରାବଣର ହୃଦୟରେ କୁମତିର ପ୍ରାଦୁର୍ଭାବ ପ୍ରବଳରୁ ପ୍ରବଳତର ହେଇ ତାର ବୁଦ୍ଧି ଆଜି ବିପରୀତ ହେଇଯାଇଛି ଏବଂ ସେ କାଳର ବଶ୍ୟତା ସ୍ୱୀକାର କରିସାରିଛି। ବିଭୀଷଣ ହାରି ଯାଇଛନ୍ତି। କୁମତି ଯେତେବେଳେ ଆସିବ, ଆମକୁ କିଏ ନା କିଏ ବୁଝେଇ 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 ସମ୍ପୂର୍ଣ୍ଣ ହାରିଯିବେ। ଆଉ ହାରିଗଲା ପରେ ଏତିକି ସେ ବୁଝେଇବା ଲୋକ ହିତାକାଂକ୍ଷୀ ଏତିକି ବୁଝିବେ, ନାଇଁ ଆଉ ହବନି। ହୋଇ ଯୋ ସୋଇ ରାମ ରଚି ରାଖା, କୋ କରି ତରକ ବଢ଼ାୱେ ଶାଖା। ବୁଝେଇବା ଲୋକ, ଉପଦେଶ ରୂପକ ଔଷଧି ଦେବା ଲୋକ, ଯେମିତି ବିଭୀଷଣ ବୁଝଉଥିଲେ, ଉପଦେଶ ରୂପକ ଔଷଧି କି ଦେଉଥିଲେ ରାବଣକୁ। ପରିଶେଷରେ କ'ଣ ହେଲା? ବିଭୀଷଣଙ୍କର ବୁଝେଇବା ସେତିକିରେ ବନ୍ଦ ହେଇଗଲା, ସେତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ବିଭୀଷଣ ଜାଣିଗଲେ ରାବଣ ଆଜି କାଳର ବଶ୍ୟତା ସ୍ୱୀକାର କରିସାରିଛି, ଆଉ ସେ କିଛି ବୁଝିବନି। ଆମେ ଜାଣିବା କେମିତି? କୁମତିକି ବି ଚିହ୍ନିବା କେମିତି? ସାଧା ସିଧା ଉତ୍ତର ଆଜ୍ଞା, ଯେତେବେଳେ ଜଣେ ହିତାକାଂକ୍ଷୀ, ଆମେ ଭାବୁଥିବା ସେ ଜଣେ ହିତାକାଂକ୍ଷୀ, ବାରମ୍ବାର ଆମର ହିତ କଥା ଆମେ ତାଙ୍କଠାରୁ ଶୁଣୁଥିବା, କିନ୍ତୁ ଏମିତି ସମୟ ଆସିବ ସେ ହିତାକାଂକ୍ଷୀ ଯେତେବେଳେ ଆମର ଶତ୍ରୁ ହେଇଯିବେ, ବୁଝିବାକୁ ପଡ଼ିବ ହିତାକାଂକ୍ଷୀଙ୍କ ହୃଦୟରେ କୁମତି ପ୍ରବେଶ କରିଯାଇଛି, ସେ ହେଉଛନ୍ତି କୁମତି ସମ୍ପନ୍ନ ବ୍ୟକ୍ତି। ଆଉ ଦ୍ୱିତୀୟ ଉତ୍ତର, ଶତ୍ରୁ ଯେତେବେଳେ ନିଜର ବଚନ ଦ୍ୱାରା ଆମମାନଙ୍କୁ ପ୍ରିୟ କରିବାକୁ ଚେଷ୍ଟା କରିବ, ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ, ସେଇଠି ଆମକୁ ଧରି ନେବା ପାଇଁ ହବ ଇଏ ସୁମତି ସମ୍ପନ୍ନ ବ୍ୟକ୍ତି ନୁହଁ, ଇଏ ହେଉଛନ୍ତି କୁମତି ସମ୍ପନ୍ନ ବ୍ୟକ୍ତି। ଯାହା ସୁମତି ତାହା, ଏ କୁମତିକୁ ଯଦି କେହି ଆମ ଭିତରୁ ବାହାର କରିଦେଇ ଆମ ହୃଦୟରେ ସୁମତିକୁ ସ୍ଥାପିତ କରିଦିଅନ୍ତି, ବାବା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ ଶୁଣ କିଏ ସିଏ? ମହାବୀର ବିକ୍ରମ ବଜରଙ୍ଗୀ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଙ୍ଗୀ। କହିଲେ ଜଣେ ମାତ୍ର, ସେ କିଏ? ନା ଅତୁଲିତ ବଲ ଧାମಂ ସ୍ୱର୍ଣ୍ଣ ଶୈଲାଭ ଦେହಂ। କହିଲେ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଏକମାତ୍ର ସୁମତିକୁ ସମର୍ଥନ ଦେବା ବାଲା, ଆଉ ସୁମତିକୁ ପ୍ରତିଷ୍ଠିତ କରିଲା ବାଲା, ଆଉ କୁମତିକୁ ଆମମାନଙ୍କ ହୃଦୟରୁ କାଢ଼ି ବାହାର କରି ଫୋପାଡ଼ି ଦେଲା ବାଲା। ଅତଏବ ଯେ ଯଦି କେହି ଆମମାନଙ୍କ ହୃଦୟରୁ କୁମତିକୁ ବାହାର କରିଦେଇ ପାରନ୍ତି, ସେ ଆଉ କେହି ନୁହନ୍ତି, ମହାବୀର ବିକ୍ରମ ବଜରଙ୍ଗୀ। ହନୁମାନ ଚାଳିଶାରେ ତ ଆପଣମାନେ ଏ ପଦଟି ନିଶ୍ଚୟ ଭାବରେ ଶୁଣିଛନ୍ତି ଏବଂ ପଢ଼ୁଛନ୍ତି ସ୍ୱାଧ୍ୟାୟ ଭାବରେ, ନିତ୍ୟ ନୈମିତିକ ଭାବରେ ଆପଣମାନେ ତ ଗାଉଛନ୍ତି, ଆମେ ବି ଗାଉଛେ। ହନୁମାନ ଚାଳିଶା ତ ଆମେମାନେ ଗାଉଛେ, ଇଏ ତ ହନୁମାନ ଚାଳିଶାଙ୍କର ସେଇ ପଦ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଙ୍ଗୀ। କୁମତିକୁ ଯିଏ ଦୂରେଇ ଦେଇ ସୁମତିକୁ ଆମମାନଙ୍କ ହୃଦୟରେ ସ୍ଥାପିତ କରିଦିଅନ୍ତି, ସିଏ ହେଉଛନ୍ତି ହନୁମାନଜୀ ମହାରାଜ।
ଭଜ ମନ ରାମ ସିୟା ରାମ ସିୟା ରାମ।